ନମସ୍କାର।
ନମସ୍କାର।
ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଓଡ଼ିଆ ହାର୍ଦ୍ଦିକ ଅଭିନନ୍ଦନ
ନମସ୍କାର।
ନମସ୍କାର।
ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମର ଆଜିର ଶାଶୁ ବୋହୂ ସ୍ପେଶାଲ ଥାଳିକୁ। ଆଜି ଥାଳି ସ୍ପେଶାଲରେ କିଛି ରେସିପି ସେମିତି ନାହିଁ ଯେଉଁଟା ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ଆପଣମାନେ ସବୁବେଳେ ରିକ୍ୱେଷ୍ଟ କରି ଆସିଥିଲେ କି ଆପଣଙ୍କ ଘରେ କେମିତି ସେଲିବ୍ରେଟ୍ କରୁଛନ୍ତି ସବୁ ଓଡ଼ିଆ ପର୍ବପର୍ବାଣୀ, ସେ ଭିଡ଼ିଓସ୍ ନେଇକି ଆସନ୍ତୁ। ତ ସେଥିପାଇଁ ଆମେ ଆମ ନବବର୍ଷକୁ କେମିତି ଛାଡ଼ିପାରିବା, ତ ପଣା ସଂକ୍ରାନ୍ତିର ସେଲିବ୍ରେସନ୍ ଆମେ ନେଇକି ଆସିଛୁ। ଆଉ ତା ସହିତ ଆଜି ରାତିରେ ଆମେ ପ୍ରିପାରେସନ୍ କରୁଛୁ କ'ଣ କ'ଣ ଦରକାର ଆମର ପଣା ସଂକ୍ରାନ୍ତି ପାଇଁ।
ଯଅ ଛତୁଆ।
ହଁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଯେମିତି ଆମକୁ ଆପଣଙ୍କର ଭଲ ପାଇବା ଦେଉଛନ୍ତି, ସେମିତି ଆପଣଙ୍କ ଭଲ ପାଇବା ଦେଇ ଚାଲନ୍ତୁ, ଚ୍ୟାନେଲକୁ ନିଶ୍ଚୟ ଆଗକୁ ନେଇ ଚାଲନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ଆମ ସହିତ ରହିଲେ ଆହୁରି ବି ବହୁତ ନୂଆ ନୂଆ ଜିନିଷ ଯାହା ଆପଣ ଚାହୁଁଛନ୍ତି ଆମେ ନେଇକି ଆସିବୁ। ଓ ପଣା ସଂକ୍ରାନ୍ତି ଠାରୁ ନୂଆ ବର୍ଷ ହିଁ ଆରମ୍ଭ ହୁଏ ନା? ଆମର ଓଡ଼ିଆ ମାନଙ୍କର
ହଁ, ପଣା ସଂକ୍ରାନ୍ତି ଦିନ ଓଡ଼ିଆ ନବବର୍ଷ ହଁ, ଆଉ ପଣା ସଂକ୍ରାନ୍ତି ଦିନକୁ ମହାବିଷୁବ ସଂକ୍ରାନ୍ତି ବି କହନ୍ତି।
ଆରମ୍ଭ ହୁଏ। କାରଣ ଗରମ ବହୁତ ଆରମ୍ଭ ହୁଏ ଆଜି।
ଗରମ ବହୁତ ହୁଏ ଆଉ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି, ବହୁତ ଗରମ ପଡ଼େ। ସେଥିପାଇଁ ଆମେ ଚଉରାଙ୍କ ଉପରେ ହଁ, ଚଉରା ଉପରେ ଗୋଟେ ଠେକି ରଖିକିରି ସେଥିରେ ପାଣି କଣାଟେ କରାହେଇଥାଏ।
ଯୋଉ ଚଉରାଙ୍କ ଉପରେ ଦିଆ ହୁଏ। ଠେକିରେ ଯୋଉ ପାଣି ସିଷ୍ଟମ କରନ୍ତି। ମୁଁ ଦେଖିଛି ସେ ସବୁ।
ସେ ପାଣି ଟୋପା ଟୋପା ହେଇକିରି ପଡ଼େ, କାହିଁକି ନା ତାଙ୍କୁ ବି ଥଣ୍ଡା ଲାଗିବ ଯେମିତି।
ହଁ, ତାଙ୍କୁ ବି ଥଣ୍ଡା ଲାଗିବ।
ଆଉ ବହୁତ ଖରାରେ ଯେମିତି ସେମାନେ ନା ସେ ନାରାୟଣ ନ ପାଇଯିବେ, ସେଥିପାଇଁ ସେଇ ବ୍ୟବସ୍ଥା କରାଯାଏ। ଆଉ ପାଞ୍ଜିକାର ମାନେ ବି ଆଜି ସେ ପାଞ୍ଜି ଦେଖିକିରି ବାହାଘର ବ୍ରତଘର କେବେ ଅଛି, କ'ଣ ଅଛି, ସବୁ ଆଜିଠାରୁ, ମାନେ ପଣା ସଂକ୍ରାନ୍ତି ଠାରୁ ସେ ସବୁ ଦେଖା ହୁଏ, ଗଣନା ଆରମ୍ଭ ହୁଏ।
ଗଣନା ଆରମ୍ଭ।
ପଣା ସଂକ୍ରାନ୍ତିରେ ଶାଳଗ୍ରାମ ବି ଜଳଶାୟୀ ହୁଅନ୍ତି।
ଶାଳଗ୍ରାମ ଜଳଶାୟୀ ହୁଅନ୍ତି?
ଯାହାଙ୍କ ଘରେ ଶାଳଗ୍ରାମ ଅଛନ୍ତି। ଅବଶ୍ୟ ସମସ୍ତେ ପାଳନ କରନ୍ତିନି, କିଛି କିଛି ଲୋକଙ୍କ ଘରେ ହୁଏ। ଆଉ ଆମ ଘରେ ବି ହୁଏ।
ମାନେ ଆମ ଗାଁରେ?
ଗାଁରେ। ମୁଁ ଯେତେବେଳେ ବୋହୂ ହେଇକି ଥିଲି, ମୁଁ ତ ସବୁ ସେସବୁ କରୁଥିଲି ନା। ଏଇ ପଣା ସଂକ୍ରାନ୍ତିରେ ଗୋଟେ ଏତେ ବଡ଼ ପଥୁରୀ ଆମର ଥାଏ, ସେଥିରେ ଫୁଲ ହବ ପାଣି, ଆଉ ନାରାୟଣକୁ ଯେଉଁ ଶାଳଗ୍ରାମ, ଶାଳଗ୍ରାମଙ୍କୁ ତା ଭିତରେ ବୁଡ଼ା ହବ।
ତାମାନେ କେମିତି କରନ୍ତି?
ସକାଳୁ ଆଗ ପୂଜା କରିଦେବେ, ଫୁଲ ଚନ୍ଦନ ଦେଇକିରି ଭୋଗ ଦେଇକିରି ପୂଜା କରିସାରିଲା ପରେ ତାଙ୍କୁ ଜଳଶାୟୀ କରିବେ, ସେଥିରେ ବୁଡ଼େଇ ଦେବେ।
ମାନେ ସେ ପୁରା ଏଇ ମାସଟା ଯାକ ରହନ୍ତି ନା ଡେଲି ଡେଲି?
ନା, ମାସଟା ଯାକ।
ପୁରା ମାସଟା ଯାକ ରହନ୍ତି।
ହଁ। 4ଟା ବେଳକୁ ଏଇ ଯଅ ଛତୁଆ, ସେଥିରେ କଦଳୀ, ନଡ଼ିଆ ଆଉ କ୍ଷୀର ହଉ, ଛେନା ହଉ, ଯାହା ହଉ ପଡ଼ିକିରି ସେ ଗୋଟେ ପଣା ପ୍ରସ୍ତୁତ ହବ। ସେ 4ଟା ବେଳେ ତାଙ୍କୁ ସେ ପଣା ପିଇବେ। ପଣା ଖାଇସାରିଲା ପରେ ତାପରେ ତାଙ୍କୁ ପୁଣି ପୋଛାପୋଛି ହେଇକି କରିକିରି ଫୁଲ ଚନ୍ଦନ ଦେଇକିରି ପୁଣି ରଖିଦେବେ। ହଁ।
ଇଏ ସବୁ ଆମ ଓଡିଆ ଘରର କଷ୍ଟମ କେତେ ସବୁ।
ଆଉ ଉଠା ସଂକ୍ରାନ୍ତି ଦିନ ପୁଣି ମାସେ ପଣା ସଂକ୍ରାନ୍ତି, ଇଏ ହେଉଛି ପଣା ସଂକ୍ରାନ୍ତି।
ହଁ, ପ୍ରତି ମାସରେ ତ ଆମର ସଂକ୍ରାନ୍ତି ଆସେ।
ପୁଣି ତା ପର ମାସରେ ହବ ଉଠା ସଂକ୍ରାନ୍ତି।
ଉଠା ସଂକ୍ରାନ୍ତି।
ସେ ଉଠା ସଂକ୍ରାନ୍ତିରେ ସେ ଉଠିବେ, ଆଉ ଜଳଶାୟୀ ହେବେନି।
କେତେ ସୁନ୍ଦର ଟ୍ରାଡିସନ ଆମର। ମାନେ ଯାହା କହନ୍ତି, ଆମେ ଯେମିତି ଗରମ ଅନୁଭବ କରୁ, ସେମିତି ଗଛ ଲତା, ଠାକୁର ଆମର ଆଉ ତୁଳସୀ ମା, ସମସ୍ତଙ୍କୁ ସେଇ ଜିନିଷ ଫିଲ୍ ହୁଏ।
ଠାକୁରଙ୍କୁ ମଧ୍ୟ।
ତ ସେଇ ହିସାବରେ ଆମର କଷ୍ଟମକୁ ପ୍ରିପେୟାର କରାହେଇଛି। ଆମର ଟ୍ରାଡିସନରେ ସେଇ ଜିନିଷ ଅଛି ଯୋଉଟାକୁ ଆମେ ଫିଲ୍ କରୁ ଆଉ ଆମେ ସେ ଜିନିଷଟାକୁ ସେଲିବ୍ରେଟ୍ କରି ଚାଲୁ। ତ ଗୋଟେ ବହୁତ ବଡ଼ ଦିନ ଆମମାନଙ୍କ ପାଇଁ ପଣା ସଂକ୍ରାନ୍ତି। ତ ତା ପାଇଁ ବୋଉ ଯଅ ଛତୁଆର ପ୍ରିପାରେସନ କେମିତି ହବ, ସେ ଜିନିଷ ଆପଣଙ୍କୁ ଦେଖେଇବେ।
ଦେଖନ୍ତୁ। ଯଅ, ଏ ହେଉଛି ଯଅ। ଆକୁ ମୁଁ ସକାଳୁ ବତୁରେଇ ଦେଇଥିଲି। ଆକୁ ଯଅ ଧାନ କହନ୍ତି। ଏ ଯଅ ଧାନ କାହିଁ କହନ୍ତି? ଆର ଶିଙ୍ଗ।
ଯୋଉଟାକୁ ଆମେ ବଡ଼ କଷ୍ଟରେ ଖୋଜି ଖୋଜିକି ଯାଇକି ଫାଇନାଲି
ଆର ବି ଧାନ ଭଳିଆ ଶିଙ୍ଗ ଥାଏ ବୋଲି ଯଅ ଧାନ ଆକୁ କହନ୍ତି। ଧାନ ଭଳିଆ ପାଣିରେ ବତୁରେଇ ଦେଇକି 4-5 ଘଣ୍ଟା, ତାପରେ ମୁଁ ଟିକେ ଶୁଖେଇଦେଲି, ଅଳ୍ପ ଓଦା ଥିଲା। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କଲି। ଗ୍ରାଇଣ୍ଡିଙ୍ଗ କରିକିରି ମୁଁ ଏଭଳିଆ କରିକି ରଖିଛି। ଅବଶ୍ୟ ହେମଦସ୍ତାରେ କୁଟାଯାଏ, ନହେଲେ ଢିଙ୍କିରେ କୁଟାଯାଏ, ସେ ଭଲ ହୁଏ। ଏ ଗ୍ରାଇଣ୍ଡରରେ ଭାଙ୍ଗିଗଲା, ଭାଙ୍ଗିଯାଉ, ଆମର ତ ଛତୁଆ ହେବ ଆଉ।
ଆଉ ବୋଉ, ଏଥିରେ ଯୋଉ ଧାନ ଭଳିଆ ଟିକେ ଟିକେ ଅଛି ସବୁ?
ଧାନ ଭଳିଆ ଯେ ଗୋଟେ ଗୋଟେ ଅଛି, ସବୁ ତ ନାହିଁ, ଗୋଟେ ଖଣ୍ଡ, ଗୋଟେ ଦୁଇଟା ଖଣ୍ଡ ଥିବ, ବାହାର କରିଦେଲେ ଥିବ ଆଉ।
ଓହୋ, ଆକୁ ଆପଣ କୁଲାରେ ପାଛୁଡ଼ିବେ?
ହଁ,
ସେଇଥିପାଇଁ କୁଲାଟାକୁ ରେଡି କରିଛନ୍ତି ଆଗେ।
ହଁ। ପାଛୁଡ଼ା ଟିକେ ଦେଖିବୁ ବୋଲିକିରି ମନ ତୋର ନୁହେଁ, ସେଇଥିଲାଗି ମତେ ଦେଖ, ଏଇଭଳିଆ ପାଛୁଡ଼ା ହେବ। ରହ, ଏ ଦେଖ। ପାଛୁଡ଼ି ଦେଇଛି, ଆଉ ନାହିଁ ଏଥିରେ କିଛି।
ଆଚ୍ଛା, ଅଲମୋଷ୍ଟ ପାଛୁଡ଼ିକି ସବୁ ବାହାର କରିଦେଇଛନ୍ତି।
ପାଛୁଡ଼ି ଦେଇଛି। କାହିଁକିନା ଆମେ ଆଜି ରାତିରେ ଆମେ ଛତୁଆ କରି ରଖିବା ନା, କାଲି ସକାଳ ଲାଗି।
ମତେ ଟିକେ ଦେଲେ ମୁଁ ଟିକେ try। ଏଇଟା ମୁଁ ମା ଯେତେବେଳେ କରୁଥିଲେ ନା, ମୁଁ ସବୁବେଳେ ଗୋଡେଇକି ଯାଇକି ନେଇକି ଆସେ କି ମତେ ପାଛୁଡ଼ି ଅଛି, କେହି ଦିଅନ୍ତିନି ମତେ।
ପାଛୁଡ଼ିଆଟା ଏତେ ସହଜ ନୁହେଁ, ସମସ୍ତଙ୍କୁ ଆସିବନି। ସେ ଟିକେ ଅଭ୍ୟାସରେ ପଡ଼ିଲେ ଯାଇ ହୁଏ।
ବାହାରୁଛି କଣ ଏଇ ଯେ ସାମ୍ନାରେ ସବୁ?
ନା, ସେ ସବୁ ବାହାରିଗଲା ନା। ଇଏ ଦେଖେ, ଇଏ କେମିତିଆ ଜିନିଷ, ଇଏ କେମିତିଆ ଜିନିଷ।
ବୋଉ, ଆଜିକାଲି ଯଅ ଛତୁଆ ବି ମିଳିଲାଣି।
ଯଅ ଛତୁଆ ମିଳୁଛି ଯେ, ଆମେ ତ ଘରେ କଲେ ଭଲ ଲାଗିବ।
ଆପଣଙ୍କୁ ଶାନ୍ତି ଲାଗେ ବେଶୀ।
ହୁଁ।
ବୋଉ, ଏଇଟା କେତେ ସମୟରେ ହବ ଆପଣ ଜାଣିପାରିବେ?
ଆଉ ତତେ ସିନା ଇଏ ନୂଆ, ମତେ କଣ ନୂଆ? ମୁଁ ପା କରି କରିକି ଏତେ ବୟସ ମତେ ହେଲାଣି ଆସିକିରି।
ଆପଣଙ୍କ ବୟସ କେହି ଅନୁମାନ ବି କରିପାରିବେ ନା? ଆପଣମାନେ ଜାଣିପାରିବେ ବୋଉଙ୍କ ବୟସ କେତେ? ଆଉ ଯିଏ ଠିକ ଗେସ୍ କରିଦେବେ, ତାହେଲେ ସିଏ ଆମର ଆଉ ଗୋଟେ କଣ୍ଟେଷ୍ଟର ୱିନର ହେଇଯିବେ, ଯଦି ବୋଉଙ୍କ ବୟସ ଯିଏ କରେକ୍ଟ ଗେସ୍ କରିବେ। ହଁ, ଏଥିରେ ଗୋଟେ ଜିନିଷ ଅଛି, ଆମ ରିଲେଟିଭ କି ଫ୍ରେଣ୍ଡସ୍ ମାନେ କେହି କମେଣ୍ଟ କରିବେନି। କେବଳ ଯିଏ ଆମକୁ ଜାଣିନାହାନ୍ତି ସେଇମାନେ କମେଣ୍ଟ କରି କୁହନ୍ତୁ କି ବୋଉଙ୍କ ଏଜ୍ କେତେ। ଦେଖିବା କିଏ କରେକ୍ଟ ଆନ୍ସର ଦଉଛନ୍ତି। ହେଇଗଲାଣି ଏବେ।
ହେଲା, ବଢ଼ିଆ ହେଲା।
ଏଇଟା ବହୁତ ସାଙ୍ଗେ ସାଙ୍ଗେ ତ ଗ୍ରାଇଣ୍ଡିଙ୍ଗ ହବନି?
ଟିକେ ଥଣ୍ଡା ହେଇଯାଉ, ଟିକେ ଥଣ୍ଡା ହେଇଯାଉ। ସେ ଚାଲୁନି ବାହାର କର। ଛତୁଆ ଆମର ରେଡ଼ି ହେଇଗଲା।
ଏବେ ଆକୁ ରଖିଦବା ବୋଉ।
ହଁ।
କାଲି ସକାଳୁ ଯାଇକି ହବ ନା?
ଏଇଠି ଠାକୁରଙ୍କ ଲାଗି ତ ରଖିଦେବି ଏଇଥିରେ ଘୋଡ଼େଇ ଘାଡ଼େଇକିରି ଆଉ।
ଏଇଥିରେ ଏକାଥରେ ଚକଟା କରିଦବା।
ଛତୁଆ ପ୍ରସ୍ତୁତ କରୁଛି। କଦଳୀ, ଛତୁଆ, କଦଳୀ, ଛେନା, କ୍ଷୀର ଛେନା, ନଡ଼ିଆ, ଗୁଡ଼, କ୍ଷୀର ସବୁ ପକେଇକିରି ମୁଁ ଏବେ ପଣା ପ୍ରସ୍ତୁତ କରିବି। ଏବେ ଛେନା ପକେଇଲି। କ୍ଷୀର ପକେଇକି ଆଗ ଗୋଳେଇ ଦେଉଛି ମୁଁ। ଏବେ ଗୁଡ଼ ସବୁ ପକେଇଦେବା। ଗୁଡ଼ ପକେଇଦେଲି, ତାପରେ ନଡ଼ିଆ କୋରା ପକେଇ ଦେଉଛି। ଏବେ ଆମେ ପାଚିଲା ଆମ୍ବ ପକେଇବା। ଏ ପଣାରେ ଆମ୍ବ ପଡ଼େ। ଆମର ଏଠି ଯେହେତୁ ପାଚିଲା ଆମ୍ବ ମିଳୁଛି, ତାହେଲେ କଞ୍ଚା ଆମ୍ବ ବି ପଡ଼େ। ଆମର ପ୍ରସ୍ତୁତି ହେଇଗଲା। ଏବେ ଠାକୁର ଘରକୁ ନେଇଯିବି।
ଆପଣ ଠାକୁର ଘରକୁ ଯିବା ପୂର୍ବରୁ ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି।
ଯେବେଠୁ ତୋ ପାଖେ ଅଟକିଛି ପାଦ, ସବୁଠି ଶୁଭୁଛି ତୋ ନାଁ ଶବଦ। ଯେବେଠୁ ତୋ ପାଖେ ଅଟକିଛି ପାଦ।
ବାह, କେତେ ସୁନ୍ଦର କରି ଠାକୁରଙ୍କୁ ସଜେଇ ଦେଇଛି। ସବୁଦିନ ତ ସବୁ ଓଷା ବାର ହେଲେ ତ ସଜଉ, ଏଇଟା ମୋତେ ଭାରି ଭଲ ଲାଗେ। ଏଇ ତୋ ସଜେଇବାଟା ମୋତେ ବହୁତ ଭଲ ଲାଗେ।
କେତେ ଶାନ୍ତି ଲାଗୁଛି।
ହଁ ପରା।
କହିଲେ ମାନେ ଫିଲ୍ ହଉଛି କି ହଁ, ପ୍ରକୃତରେ ବହୁତ ବଡ ଦିନ ଆମ ମାନଙ୍କ ପାଇଁ।
ଠାକୁରଙ୍କୁ
ମୁଁ ସବୁ ପୂଜା ଜିନିଷ ରେଡି କରିଦେଇଛି। ଆପଣ ତ ଛତୁଆ ପଣା ବି ପ୍ରସ୍ତୁତ କରିଦେଲେଣି। ଆଉ ଚାଲନ୍ତୁ, ପୂଜା ଷ୍ଟାର୍ଟ କରିବା ତାହେଲେ।
ହଁ, ବାପା ଆସନ୍ତୁ, ପୂଜା କରିବେ।
ହଁ, ବାପାଙ୍କୁ ଡାକି ଦଉଛି।
କାଳିଆ ତୋ କଳା କଳା ଡୋଳାକୁ ଚାହିଁ, ଆଖିରୁ ମୋ ଲୁହ ଧାର ଯାଏ ରେ ବହି। କାଳିଆ ତୋ ବିନା ସାହା ନାହିଁ କେ ମୋର, କରିଛି ଆସରା ତୋତେ ମୁଁ ବଡ଼ ଠାକୁର। ଜୀବନେ ମରଣେ ତୁହି ମୋହରି ସାହା, କରିଛି ଆସରା ତୋତେ ରେ ଚାଉବାହା। ତୁହି ମୋର କଳା ଚାନ୍ଦ ଗଳାର ମାଳି, ତୋ ବିନା କେ ଅଛି ଭବୁ କରିବ ପାରି। କରିଛି ଜୀବନେ ମୁହିଁ ଯେତିକି ଦୋଷ, କ୍ଷମିବୁ ପ୍ରାର୍ଥନା କେବେ ନ ବହି ରୋଷ। କରୁଛି ତୋ ପାଦେ କୋଟି କୋଟି ପ୍ରଣାମ, ଅପରାଧ ଯେତେ ମୋର କରିବୁ କ୍ଷମ। କାଳିଆରେ ଅପରାଧ ଯେତେ ମୋର କରିବୁ କ୍ଷମ, କାଳିଆରେ ଅପରାଧ ଯେତେ ମୋର କରିବୁ କ୍ଷମ। କରୁଛି ତୋ ପାଦେ କୋଟି କୋଟି ପ୍ରଣାମ, କାଳିଆରେ ଅପରାଧ ଯେତେ ମୋର କରିବୁ କ୍ଷମ।
ଏଇ ଯେଉଁ ଭଜନଟି ଆପଣମାନେ ଶୁଣିଲେ, ଏ ଭଜନଟା ବୋଉ ନିଜେ ଲେଖିଛନ୍ତି। ଆଉ ସେ ସବୁବେଳେ ଏମିତି ଠାକୁରଙ୍କ ପାଖରେ ବସିଲା ବେଳେ ନିଜର ରଚନାର ଭଜନ ହିଁ ସବୁ ଗାଇ ଚାଲନ୍ତି। ଆହୁରି ବି ବହୁତ ଭଜନ ସେ ଲେଖିଛନ୍ତି।
ନମସ୍କାର।
ନମସ୍କାର।
ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଓଡ଼ିଆ ନବବର୍ଷର ଅନେକ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ ଆମେ। ଆଜି ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି। ଏହି ଅବସରରେ ମୁଁ ମୋର ପ୍ରିୟ ଦର୍ଶକମାନଙ୍କୁ ବହୁତ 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 ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣାଉଛି। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ପ୍ରାର୍ଥନା କରୁଛି, ଆପଣମାନଙ୍କୁ ବହୁତ ଖୁସିରେ ରଖନ୍ତୁ ଆଉ ନବବର୍ଷ ଆପଣମାନଙ୍କର ଭଲରେ କଟୁ। ମୋ ପରିବାର ସହିତ ଆପଣମାନଙ୍କର ଦିନ ବି ବହୁତ ଖୁସିରେ କଟୁ।
ରହୁଛୁ।